ନବରଙ୍ଗପୁର ଜିଲ୍ଲାର ବାସିନୀ ପଞ୍ଚାୟତ ଅନ୍ତର୍ଗତ କୁସୁମୀଗୁଡ଼ା ଗ୍ରାମରେ ଗୁରୁବାର ଅପରାହ୍ନରେ ହଠାତ୍ ନିଆଁ ଲାଗିଯିବାରୁ ୯ଏକର ଆଖୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କୁସୁମୀଗୁଡ଼ା ଗ୍ରାମର କିଛି ଲୋକମାନେ ୯ଏକର ଜମିରେ ଆଖୁ ଫସଲ କରିଥିଲେ। ତେବେ ଆଉ କିଛି ଦିନ ପରେ ଆଖୁ ଅମଳ ହେବା ସହ ଗୁଡ଼ କରି ବିକ୍ରି କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଥିଲେ। କିନ୍ତୁ ଗୁରୁବାର ଦିନ ଅପରାହ୍ନରେ କୌଣସି କାରଣରୁ ଆଖୁ ଫସଲରେ ହଠାତ୍ ନିଆଁ ଲାଗିଯାଇଥିଲା। ତେଣୁ ଏହା ଦେଖି ଲୋକମାନେ ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହ ନବରଙ୍ଗପୁର ଅଗ୍ନିଶମ କେନ୍ଦ୍ରକୁ ଫୋନ୍ କରିଥିଲେ। କିନ୍ତୁ ନିଆଁର ପ୍ରଭାବ ଏତେ ମାତ୍ରାରେ ଅଧିକ ଥିଲା ଯେ ଲୋକମାନେ ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ହେଲେ ଦମକଳ ବାହିନୀ ପହଞ୍ଚିବା ବେଳକୁ ଆଖୁ ଫସଲ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ତେବେ ଏହି ୯ଏକର ଜମିରେ ପ୍ରାୟ ୭ ଲକ୍ଷ ଟଙ୍କାର ଆଖୁ ନଷ୍ଟ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପ୍ରଶାସନ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରାଯାଇଛି।
भेटला ना होइला ना।
ନବରଙ୍ଗପୁର ଜିଲ୍ଲା କୁସାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।